ମହାମାରୀ କରୋନାର କରାଳ ଗତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏଭଳି ସଙ୍କଟରୁ ସମାଜକୁ ମୁକ୍ତ କରିବା ପାଇଁ 76 ଦିନ ଧରି ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଚିନ୍ମୟ ଫାଉଣ୍ଡେସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ବିଶ୍ୱରୁ ମହାମାରୀ କରୋନାର ବିନାଶ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ବେସରକାରୀ ସ୍ତରରେ ଆଜକୁ ଦୀର୍ଘ 76 ଦିନ ଧରି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ସାରା ରାଜ୍ୟରେ ରିଲିଫ ବଣ୍ଟନ ସହ ବିଭିନ୍ନ ସଚେତନତାମୂଳକ ନାଟକ, ପାଲା, ନବରଙ୍ଗୀ, ଦୁଆରୀ, ଲାଉଧୁଡ଼ୁକି, ଖଞ୍ଜଣି ବାଦ୍ୟ, ଦାସକାଠିଆ ଭଳି ବହୁ ସଚେତନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଆଜି ଅନୁଷ୍ଠାନର କର୍ମକର୍ତ୍ତାମାନେ ମିଳିତ ଭାବେ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା ସହ ଗୀତିନାଟ୍ୟ କରୋନା ବୋଧ ଓ ନାଟକ ଦାଦନ କରୁଛି ସଚେତନ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ନାଟ୍ୟ ନିର୍ଦ୍ଦେଶକ ସାଧୁ ନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତଚନ୍ଦ୍ର ବେହେରା, କଳାକାର ପ୍ରଶାନ୍ତ ଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ମାନସ ସେଠ, ଗୋଲକ ଦାସ, ରୁଦ୍ରପ୍ରକାଶ ଦାସ, ଜାଫରପୁର ଗ୍ରାମର ଆଶା ଦିଦି ମାଳତୀ ବେହେରା, ସମାଜସେବୀ ଗୌରାଙ୍ଗ ମଲ୍ଲିକ, ମହେଶ୍ୱର ଜେନା, ଅବସରପ୍ରାପ୍ତ ସୈନିକ ପ୍ରହ୍ଲାଦ ମଲ୍ଲିକ, ପର୍ଶୁଧର ଜେନା, ଅମ୍ବିକା ବେହେରା, ବିରିପଟା ପଞ୍ଚାୟତର ସମିତି ସଭ୍ୟ ଅଶୋକ କୁମାର ମଲ୍ଲିକଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ରିଲିଫ ବଣ୍ଟନ ଜାରି ରହିଥିଲା। Bureau report, Abhay news.
ପଦାର୍ପଣ କେଉଁ କାରଣରୁ ଦେବର୍ଷି ନାରଦ? ସର୍ବ କୁଶଳ ତ?
ନାରାୟଣ ନାରାୟଣ ନାରାୟଣ। ନା ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ କି ହାହାକାର ପଡ଼ିଯାଇଛି ପ୍ରଭୁ, କି ହାହାକାର ପଡ଼ିଯାଇଛି।
କଣ ହୋଇଛି ଦେବର୍ଷି ନାରଦ, କଣ ହୋଇଛି?
ପ୍ରଭୁ, କି ଅଜଣା ରୋଗ କରୋନା ନାମରେ ଆସି ମର୍ତ୍ତ୍ୟବାସୀକୁ ସଙ୍କଟରେ ପକାଇ ଦେଲାଣି ପ୍ରଭୁ। ତା ଆପଣ ନିଜ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବେନି ପ୍ରଭୁ,